ବାହାରିଲୁ କ୍ଷେତବାଡି ଗଣେଶ ଚତୁର୍ଥୀ ଦର୍ଶନ କରି। ଓ ଭାଇମାନେ ସମସ୍ତେ ଆଗରେ ଯାଉଛନ୍ତି। ଆମେ ନାଇଟ୍ରେ। ସୋ ଗାଇଜ୍, ଆମେ କ୍ଷେତବାଡ଼ିରେ ପହଞ୍ଚି ଯାଇଛୁ ଆଉ ଭାଇମାନେ ଆମର ଆଗରେ ଯାଉଛନ୍ତି ଆଉ ପଛପଟର ଭିଉ ଦେଖୁଛନ୍ତି। ଦେଖିବା କାକୁଡ଼ୁ ତ ଗାଡ଼ି କିଣିବା ପାଇଁ ପ୍ରସ୍ତୁତି ଚାଲିଛି ତାଙ୍କର। କେତେ ଆଗୁଆ ସେ ଡିସିସନ୍ ନେଉଛନ୍ତି ପଲସର NS ନେବା ପାଇଁ। ଆମେ କ୍ଷେତବାଡ଼ି ଆସିଛୁ। ନାଇଟ୍ ଭ୍ୟୁ କେବେ ନେଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ନାଇଟ୍ ଭ୍ୟୁ। ଆଉ ଚାଲନ୍ତୁ ଦେଖିବା ଗଣେଶଙ୍କର କେମିତି କ'ଣ ଡେକୋରେସନ୍ ରହୁଛି ଆଉ ଭଗବାନଙ୍କୁ ଦେଖିବା। ନର୍ମାଲି ଜାଗାକୁ ଭିଡ଼ିଓଟା କିଛି ଅଲଗା ପ୍ରକାର କ୍ଲାରିଟି ଆସୁଛି ନା, ମସ୍ତ କ୍ଲାରିଟି ଆସୁଛି। କୋଉଠି ଗାଇସ୍? ସେଇଠି ଛିଡ଼ା ହେଇଛନ୍ତି। କୋଉଠି କାଇଁ କୋଉଠି ବାବା ନାକି?
Ruhum yeniden doğdu ama sanki her şey kayboldu.
Artık geç. Artık çok geç.
ଓ ବଢ଼ିଆ ହେଇଠି ଲାଇଟିଂ ଯାଏ, ଲାଇଟ୍ରେ ଯାଏ, ଲାଇଟ୍ ଯାଏ ବଢ଼ିଆ। ସପନର ସହରେ ଗୋଟେ କରୁଛି ମୋର। ସୋ ଗାଇସ୍, ସବୁଠେ ବର୍ତ୍ତମାନ ଟିକେଟ୍ କରିବାକୁ ପଡୁଛି। ଆଁ, କଣ କଣ ଖାଇବ? ଆଁ, କଣ ହେଲା? ଯୁଆଡ଼େ ଦେଖିଲେ हर गली में गली में ଭଗବାନ ଖଜାନା। ଏଠି ବି ଲାଇନ୍ କରିବାକୁ ପଡୁଛି, ହେଲେ କଣ ନା ଲାଇନ୍ଟା ଏଇନେ ରାତିରେ ନା, ସେଇଥିପାଇଁ ଲାଇନ୍।
ରାତିରେ କଣ ଆଜି 2 ଦିନ ନା କାଲି ପରଦିନ ଟିକେ
ଭଲ ଆଉଛି। ସେଇଟା ମୁଁ ମାନେ କରିବା ପାଇଁ ମତେ ଇଏ ଲାଗୁଛି। ସବୁଠୁ ତ ଇଏ ଏଠି ଯିବାନି କି? କାହିଁ କୁଆଡ଼େ ଗଲେ ଯେ? ଯିବା ନା।
गुफामध्ये।
ମୋରିଆ। କଣ ପାଇଁ ପୁଣି ରହିଲୁ?
मेरा भी लो भाई।
हाँ, आजा आजा भाई।
लो ना, मचा डालेंगे।
हाँ, मचा लो मचा।
02 की पब्लिक है इधर, सब आगे ले साथ में ब्लॉगिंग कर रहे थे।
तो गाइस, मेरा आते आंखों में तेरा। ଗାଇସ୍, ଏଠି ବି ରହୁଛି ଆମର ଗଣେଶଙ୍କର ମୂର୍ତ୍ତି। ମୁମ୍ବାଇରେ ପ୍ରତ୍ୟେକ ଗଳିରେ ମୂର୍ତ୍ତି ରହୁଛି। ଆଉ ଗୋଟେ ଦିନରେ ପସିବଲ୍ ନୁହେଁ ଆମେ ବୁଲିବାଟା।
ତ ତାକୁ ଆମେ 3-4 ଦିନ କରିକି ବୁଲିବାର ଅଛି। ତ ଗାଇଜ୍, ମୁମ୍ବାଇ ଏମିତି ଗୋଟେ ଜାଗା ଯାହାକି ବହୁତ ବିପୁଳ ମାତ୍ରାରେ ପବ୍ଲିକ୍ ଅଛନ୍ତି, ଆଉ ସେଠି କୌଣସି ବି ଜାଗା ଆମେ ବହୁତ ଜଲ୍ଦି ବୁଲି ପାରିବାନି। ତ ତାକୁ ଆମେ ବହୁତ ଟାଇମ୍ ସହିତ ଆଉ ଧୀରଜ ରଖି ଆମେ ତାକୁ ବୁଲିବାର ଅଛି।
ब्लॉगिंग भाई, इधर भी हम लोग भी है ना।